କୋରାପୁଟ ରେଳ ଷ୍ଟେସନ ସମ୍ମୁଖରେ କୃତ୍ରିମ ବନ୍ଧ। କୋରାପୁଟ ରେଳ ଷ୍ଟେସନ ମୁଖ୍ୟ ଦ୍ୱାର ସମ୍ମୁଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କୋରାପୁଟ ରେଳ ଷ୍ଟେସନକୁ ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ଛତିଶଗଡ଼ ବାହାରୁ ଆସୁଥିବା ଯାତ୍ରୀ ସମୂହ ନିର୍ଭର କରିଥାନ୍ତି। ଏହି ଷ୍ଟେସନ ଦେଇ ପ୍ରାୟ 11ଟି ଟ୍ରେନ୍ ଯାତାୟାତ କରୁଥିବା ବେଳେ ଏହି ଷ୍ଟେସନର ମୁଖ୍ୟ ପ୍ରବେଶ ଅଗଣା ପାଖରେ ରାସ୍ତା ଉପରେ ପାଣି ଜମା ହୋଇ ରାସ୍ତା କାଦୁଅ ହେବା, ଅଳ୍ପ ବର୍ଷାରେ ପାଣି ଜମା ହୋଇ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା ଏପରି ବନାଯାଇଛି ଯେ କାମ କରିଥିବା ଠିକାଦାର ଏବଂ କାମର ନକ୍ସା ଦେଇଥିବା ଇଞ୍ଜିନିୟରଙ୍କ ଅନୁଭୂତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁରା ଆଧୁନିକ ଢଙ୍ଗରେ କାମ ଏବଂ ପାର୍କକୁ ବନେଇଥିବା ପରି ଜଳ ଜଳ ଦେଖାଯାଉଛି। କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।